ନମସ୍କାର, ମମତା କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ବନେଇଛି ଆଳୁ ଏବଂ ବାଇଗଣର ଗୋଟିଏ ରେସିପି। ଏହି ରେସିପି ଖାଇବାକୁ ବହୁତ ସ୍ୱାଦିଷ୍ଟ ହୋଇଥାଏ। ଏହି ରେସିପିଟିକୁ ଆପଣ ରୁଟି, ପରଟା, ଭାତ ସାଙ୍ଗରେ ମଧ୍ୟ ଖାଇପାରିବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ମୋର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ମୁଁ ଏମିତି କିଛି ଆଳୁ, ବାଇଗଣ, ପିଆଜକୁ ବଡ଼ ବଡ଼ ସାଇଜ୍ର ଖଣ୍ଡ କରି, ଦୁଇଟି ଟମାଟୋକୁ ମଧ୍ୟ ସେମିତି ବଡ଼ ବଡ଼ ସାଇଜ୍ ଖଣ୍ଡ କରି କାଟିକି ରଖିନେଇଛି। ଏବେ ଗ୍ୟାସ୍ ଅନ୍ କରି ଆମେ ପ୍ୟାନ୍ ବସେଇ ନେବା। ପ୍ୟାନ୍କୁ ଟିକେ ଗରମ ହେବାକୁ ଛାଡ଼ିବା। ପ୍ୟାନ୍ ଆମର ଗରମ ହେଇ ଆସିଲାଣି। ସେଥିରେ ଏବେ ସୋରିଷ ତେଲ ଦେଇ ପ୍ରଥମେ ଆଳୁଟିକୁ ଭାଜି ନେବା। ଆଳୁକୁ ଭଲ ଭାବରେ ଲାଲ ହେଲା ପର୍ଯ୍ୟନ୍ତ ଆମେ ଭାଜି ନେବା। ଏବେ ଆଳୁ ଆମର ହେଇ ଆସିଲାଣି। ଏବେ ମୁଁ ଗୋଟେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ବାଇଗଣକୁ ଭାଜି ନେବା। ମୁଁ ସେଇ ବଳକା ତେଲରେ ବାଇଗଣକୁ ଭାଜି ନେଉଛି। ବାଇଗଣକୁ ଆମେ ଟିକେ ଢାଙ୍କିକି ଭାଜି ନେବା। ଏବେ ବାଇଗଣକୁ ମୁଁ ଏପଟ ସେପଟ କରିନେଇଛି। ଏବେ ଢାଙ୍କି ନେବା। ଏବେ ବାଇଗଣ ପ୍ରାୟ ହେଇ ଆସିଲାଣି। ଦେଖନ୍ତୁ, ମୁଁ ଏବେ ପ୍ଲେଟ୍କୁ ବାହାର କରି ନେଉଛି। ଏବେ ସେଇ ରହିଯାଇଥିବା ବଳକା ପ୍ୟାନ୍ରେ ଆଉ ଟିକେ ତେଲ ଦେଇକି ଆମେ କାଟିକି ରଖିଥିବା ପିଆଜକୁ ଦେଇ ଭାଜି ନେବା। ପିଆଜକୁ ଆମେ ବେଶୀ ଲାଲ କରିବାନି, ହାଲକା ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ସେଥିରେ ଟମାଟୋକୁ ଦେଇ ଭାଜି ନେବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଏବେ ଟମାଟୋ ଆମର ହେଇ ଆସିଲାଣି। ଏଥିରେ ଏବେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ସବୁ ଗୁଣ୍ଡ ମସଲାକୁ ଦେଇ ଆମେ ଏମିତି ଗୋଟେ ମିନିଟ୍ ଏପଟ ସେପଟ କରିନେବା। ତାପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଅଦା ରସୁଣ ପେଷ୍ଟକୁ ମଧ୍ୟ ଏଥିରେ ଦେବା। ମୁଁ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟକୁ ଦେଇ କଷି ନେଉଛି। ଅଦା ରସୁଣ ପେଷ୍ଟକୁ ଦେଇ ଆମେ ଅଦା ରସୁଣର ଗନ୍ଧ ଯିବା ପର୍ଯ୍ୟନ୍ତ ଆମେ ଏମିତି 2-3 ମିନିଟ୍ କଷି ନେବା ଭଲ ଭାବରେ। ଏବେ ଆମର କଷି ହେଇଯାଇଛି। ଏଥିରେ ଏବେ ଭାଜିକି ରଖିଥିବା ଆଳୁ ଏବଂ ବାଇଗଣକୁ ଦେଇ କଷି ନେବା। ଆମେ 2-3 ମିନିଟ୍ ଏମିତି ଭଲ ଭାବରେ କଷି ନେବା। ତାପରେ ଆକୁ ଟିକେ ଆମେ ଏବେ ଢାଙ୍କି ନେବା। ମୁଁ 2 ମିନିଟ୍ ଏବେ ଢାଙ୍କିକି ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, ଆମର ସିଝି ଆସିଲାଣି। ଏଥିରେ ଏବେ ସ୍ୱାଦ ଅନୁସାରେ ଆମେ ଲୁଣ ଦେଇଦେବା ଏବଂ ଅଳ୍ପ ଟିକେ ଆମେ ପାଣି ଦେଇକି ପୁଣି ଘୋଡ଼େଇ ନେବା। ଆମେ ବେଶୀ ପାଣି ଦେବାନି, ଯେହେତୁ ଆମର ଏଇଟା ଶୁଖା ଶୁଖା ହେବ, ସେଥିପାଇଁ ମୁଁ ଅଳ୍ପ ପାଣି ଦେଇଦେଲି। ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ପୁଣି ଢାଙ୍କି ନେବା। ଏବେ ଦେଖି ନିଅନ୍ତୁ, ଆମର କେତେ ଶୁଖା ଶୁଖା ହେଇଯାଇଛି, ଭଲ ଭାବରେ ହେଇ ଆସିଲାଣି। ଆଳୁ ବି ମଧ୍ୟ ସିଝି ଯାଇଛି। ଏବେ ଲାଷ୍ଟରେ ଆପଣ ଟିକେ ଗରମ ମସଲା ଗୁଣ୍ଡ, ଧନିଆ ପତ୍ର ଦେଇକି ଓହ୍ଲେଇ ପାରିବେ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି। ଆପଣଙ୍କୁ ମୋର ଯଦି ଏଇ ରେସିପିଟି ଭଲ ଲାଗିଛି, ତେବେ ମମତା କିଚେନ୍ ଓଡ଼ିଆକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ଆଉ ଗୋଟିଏ ରେସିପି ନେଇ ଆସିବି। ରହିଲି, ନମସ୍କାର।